କର ଏବେ। କେଟି, ଷ୍ଟାର୍ଟ କର, କାମ ଷ୍ଟାର୍ଟ କର। ଆରେ, ଏମିତି କେମିତି ହେଲା?
ଜେଜେମା, ମୁଁ ନିଜେ ବି ତ କିଛି ବୁଝିପାରୁନି। ଆଉ ଟିକେ ଆଗରୁ ତ ଆମେ ହଳଦୀ ତିଆରି କରିକି ରଖିଥିଲୁ, ହେଲେ
ଆରେ, ଏଥିରେ ତ ଟିକେ ବି ହେଲେ ହଳଦୀ ନାହିଁ। ଆମେ ଯୋଉ ପୂର୍ବରୁ ହଳଦୀ ତିଆରି କରିଥିଲେ, ସେସବୁ ଗଲା କୁଆଡ଼େ?
ଆକ୍ଚୁଆଲି ଜେଜେମା, ମୁଁ ନିଜେ ବି ବୁଝିପାରୁନି ହଳଦୀ ଗଲା କୁଆଡ଼େ।
ତୁଳସୀ, ତୁଳସୀ, ଏ ତୁଳସୀ, ମୋ ସ୍ୱର ଟିକେ ଚିହ୍ନିବା ପାଇଁ ଚେଷ୍ଟା କର ତୁଳସୀ। ମୋ ପାଖକୁ ଆସ, ଆସେ ତୁଳସୀ।
ହଁ, ଠିକ ଅଛି। ନା, ଏମିତି ହେଇପାରିବନି। ତୁଳସୀ ଯଦି ସେ ତ୍ରିଶୂଳକୁ ବାହାର କରିଦେବ, ତାହେଲେ ମୋର ସବୁ ପ୍ଲାନ୍ ଚୌପଟ ହେଇଯିବ। ମତେ ତୁଳସୀକୁ ଅଟକେଇବାକୁ ପଡ଼ିବ। ତୁଳସୀ!
କ'ଣ ହେଲା?
ମୁଁ ବି ତତେ ସେଇ କଥା ପଚାରୁଛି, ତୁ ଏଠି କ'ଣ କରୁଥିଲୁ? ହଁ, ଯା ଭିତରୁ ଯାଇ ଦେଖିବୁ ଯା କେଟି ସହିତ କ'ଣ ସବୁ ହେଲାଣି।
କେଟିଙ୍କର କ'ଣ ହେଲା?
କେଟି ସହିତ ସେ ହଳଦୀ। ଓହୋ, ତୁ ମତେ କ'ଣ ପଚାରୁଛୁ? ଭିତରୁ ଯାଇକି ଦେଖିବୁ ଯା କ'ଣ କ'ଣ ସବୁ ହେଲାଣି। ତା ଛଡ଼ା ତୁ ଏ ତ୍ରିଶୂଳ ପାଖରେ କ'ଣ କରୁଥିଲୁ? ହଁ, ବାବା ପରା ମନା କରିଥିଲେ ଏ ତ୍ରିଶୂଳ ପାଖକୁ ଆସିବା ପାଇଁ, ଭୁଲିଗଲୁଣି ସେ କଥା?
କେଜାଣି କାହିଁକି ମତେ ଏମିତି ଲାଗିଲା ଯେମିତି ଏଠି।
ହଉ, ହେଲା ହେଲା, ଛାଡ଼ ସେସବୁ କଥା। ୟା ପରଠୁ ତୁ ଯେମିତି ଏ ତ୍ରିଶୂଳ ପାଖକୁ କେବେ ବି ନ ଆସୁ, ବୁଝିପାରିଲୁ? ଆରେ ମତେ ତ ଏଠିକି ଆସିବାକୁ ଡର ଲାଗେ। ବାଇଚାନ୍ସ ଦାନବ ଯଦି ଏଠି ପୁଣି ପଳେଇ ଆସେ ତ? ଚାଲ ଭିତରକୁ ଚାଲ, ଚାଲ।
ଆରେ, ହଳଦୀ ଲଗା ବିଧି ଏବେ କେମିତି ହବ?
ଆରେ, କିଛି ତ ହେଇନି। ବାହାଘର ଏମିତି ଥଟ୍ଟା ମଜା ପରିହାସ ହବନି ତ ଆଉ କୋଉଠି ହବ? ଏଇଟା ତ ଆରମ୍ଭ ମାତ୍ର।
ଅଜା ଏକଦମ ଠିକ କଥା କହିଛନ୍ତି। ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି। ଏଇଟା ଏମିତି ସେମିତି କିଛି ବଡ଼ କଥା ନୁହଁ।
ସୁଭି, ତୁ ଜମା ବି ଟେନସନ୍ ନେ ନା, ସବୁ ଠିକ୍ ହେଇଯିବ। ଆମେ ନୂଆ ହଳଦୀର ବନ୍ଦୋବସ୍ତ ଜଲ୍ଦି କରିଦେବୁ।
କ'ଣ ଭାବିଛ ତମେ ନିଜ ନିଜକୁ? ହଁ, କାହିଁକି ଏସବୁ କରୁଛ?
ୟାକୁ ହିଁ ତ କୁହନ୍ତି ପ୍ରତିଶୋଧ, ବଦଲା, ରିଭେଞ୍ଜ। ଯେସାକୁ ତେସା। You know କେଟି, ତମେ ମୋ କୁର୍ତ୍ତା ବର୍ବାଦ କରିଥିଲ ନା? ଖରାପ କରିଥିଲ ନା? ଏବେ ଦେଖ, ନିଜକୁ ଦେଖ, ମୁଁ କେମିତି ତମକୁ ଖରାପ କରିଦେଲି। ଦେଖ ଦେଖ, ନିଜକୁ ଦେଖ।
ସାମାନ୍ୟ କୁର୍ତ୍ତା ପାଇଁ ତମେ ଆଜି ଗୋଟେ ଝିଅର ହଳଦୀ ରସମକୁ ଖରାପ କରିବା ପାଇଁ ଯାଉଛ?
କେଟି, ମୋର ସେ ଝିଅ ସହିତ କିଛି ବି ଲେନଦେନ ନାହିଁ। ମତେ ଖାଲି ତମକୁ ହଇରାଣ କରିବାର ଅଛି, କେବଳ ଆଉ କେବଳ ତମକୁ।
ମତେ ଟେନସନରେ ପକେଇବାକୁ ଯାଇ ତମେ ଅନ୍ୟ ସମସ୍ତଙ୍କୁ କାହିଁକି ଟେନସନରେ ପକଉଛ? ତାଙ୍କୁ କାହିଁକି ହଇରାଣ କରୁଛ? ତାଙ୍କ ଦୋଷ କଣ? ଆୟୁଷ, ଏ ଘରେ ଗୋଟେ ବାହାଘର ଭଳିଆ ଶୁଭ କାର୍ଯ୍ୟ ଚାଲିଛି, କୋଉ ନାଟକ କି ତାମସା ଚାଲିନି, ବୁଝିପାରିଲ? ଏଠି ବାହାଘରର ରୀତିନୀତି ପରମ୍ପରା ସବୁ ପାଳନ କରାଯାଉଛି, ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଅବସର, ଗୋଟେ ଅମୂଲ୍ୟ ମୁହୂର୍ତ୍ତ। କାହିଁକି ନା ଏଠି ରୀତିନୀତି ପରମ୍ପରା କେବଳ ଗୋଟେ ଉତ୍ସବ ନୁହଁ, ଏ ଉତ୍ସବ ବାହାନାରେ ଗୋଟିଏ ପରିବାରର ସମ୍ପର୍କ ଆଉ ଗୋଟେ ପରିବାରର ସମ୍ପର୍କ ସହିତ ଯୋଡ଼ି ହେଇଯାଏ। ଏ ଶୁଭ ବିବାହଟା ଗୋଟେ ଝିଅ ପାଇଁ ଗୋଟେ ନୂଆ ଦୁନିଆର ଗୋଟେ ନୂଆ ଜନ୍ମ ସହିତ ସମାନ। ଏ ବାହାଘର ଦିନ ଗୋଟେ ଝିଅଟେ ତାର ମା ବାପା ସହିତ, ତାର ପରିବାର ସହିତ, ତାର କୁଆଁରୀ ଜୀବନ ସହିତ ବିତେଇଥିବା ସବୁ ଦିନକୁ ପ୍ରାଣ ଭରି ଜିଇବାକୁ ଚାହେଁ। ଆଉ ତମେ ତାର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବାକୁ ଚାହୁଁଛ। କାହିଁକି ଆୟୁଷ, କାହିଁକି?
ତମର କାହିଁକି ଆନ୍ସର ମୋ ପାଖରେ ନାହିଁ। ଏସବୁ ହେଇଥାଇପାରେ, ହଉଥିବ, କିନ୍ତୁ ମୁଁ ତମମାନଙ୍କର ଖୁସି କେବେ ବି ଦେଖିପାରିବିନି, କେବେ ବି ନୁହଁ।
ଆୟୁଷ, ତମେ ନିଜେ ହିଁ କହିଥିଲ କି ଏ ବାହାଘରର କୌଣସି କାର୍ଯ୍ୟରେ ତମେ ବିଘ୍ନ ଘଟେଇବନି ବୋଲି। ଆଜି କାହିଁକି ତମେ କଥାରେ ତମେ ଖିଲାପ କରୁଛ? କାହିଁକି ତମ ପ୍ରମିସରୁ ତମେ ଓହରି ଯାଉଛ?
ଦେଖ କେଟି, ତମମାନଙ୍କର ଏ ଫାଲତୁ ରୀତି ନୀତି ପରମ୍ପରା ନା ମତେ ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ କି ମୋର କିଛି ଲେନଦେନ ବି ନାହିଁ। ଆଉ ବାକି ରହିଲା ମୁଁ ଯୋଉ କଥା ଦେଇଥିବା କଥା, ମୁଁ ଯୋଉ ପ୍ରମିସ୍ କରିଥିବା କଥା, ସେଇଟା ତ ଭାଙ୍ଗିବା ଉଚିତ ହିଁ ଥିଲା। କାହିଁ କହିଲ? କାହିଁକି ନା ଲୁହା ଲୁହାକୁ କାଟେ ନା। ଠିକ ସେମିତିକା ତମ ଭଳିଆ ଫ୍ରଡ୍ ଲୋକମାନଙ୍କୁ ନା ସବକ ଶିଖିବାକୁ ହେଲେ ନା ଆଙ୍ଗୁଳି ବଙ୍କା କରିବାକୁ ହୁଏ, ଆଉ ଯୋଉଟାକି ମୁଁ ଏବେ କରୁଛି ଆଉ ଆଗକୁ ବି କରିବି। You know କେଟି, ତମମାନଙ୍କର ଇଏ ଫ୍ୟାମିଲି ନା କୋଉ ରାବଣ ଫ୍ୟାମିଲିଠୁ ବି କମ୍। Don't act like a stupid, Katie. ତମେ ଆୟୁଷକୁ ଛୁଇଁବା ପାଇଁ ସାହସ ବି କରନି। ଆଉ ତମର ଯୋଉ ରାଗଟା ନା, ତମେ ଆଉ କାହା ଉପରେ ସୁଝେଇବ, ଏ ଆୟୁଷ ପଟ୍ଟନାୟକ ଉପରେ ନୁହଁ, ବୁଝିପାରିଲ? Oh my God, ତମର ତ ସବୁ ପ୍ଲାନ୍ ଫେଲ୍ ମାରି ଯାଉଛି। ତମେ ତ ହାରି ଯାଉଛ କେଟି, ତମେ ହାରି ଯାଉଛ। ତମେ ଏମିତି ହାରିବ, ନିଶ୍ଚୟ ହାରିବ କେଟି, ନିଶ୍ଚୟ।
ମୋର ମୋ ପାଇଁ ଆଦୌ ବି ଚିନ୍ତା ନାହିଁ। ମୋର କେବଳ ଗୋଟେ ଚିନ୍ତା, ସୁବିଧି ତାଙ୍କ ହଳଦୀ ରସମ ଯେମିତି ଭଲରେ ଭଲରେ ହେଇଯିବ।
ଆଶା, ନୂଆ ହଳଦୀ ଆସିବାକୁ କେତେ ସମୟ ଲାଗିବ?
ବୋଉ ଆଉ 10 ମିନିଟ୍ ଭିତରେ ଆସି ପହଞ୍ଚିଯିବ।
ଜେଜେମା, ନୂଆ ହଳଦୀର ଆଉ ଦରକାର କ'ଣ ଯେ? ଆମ ପାଖରେ ତ ଅଲରେଡ଼ି ହଳଦୀ ଅଛି ନା। ଆଜି ମୁଁ ଆଉ ଆୟୁଷ ମିଶିକି କିଛି ଗୋଟେ ଅଲଗା କରିବୁ ବୋଲି ଭାବିଛୁ। ସୋ ଏଇ ହଳଦୀକୁ ଆଜି ସୁବି ଦିଦିଙ୍କ ମୁହଁରେ ଲଗେଇବୁ। So let's start. ଚାଲ, ହଳଦୀ ମଖା ରସମ ତ ଆରମ୍ଭ ହେଇଗଲାଣି। ଆଉ ଏଇଟା କେତେ ଭଲ କଥା ଦେଖୁନ, ଆମେ ହଳଦୀ ମଖା ରସମଟା ଆମ ଖାସ୍ ଗେଷ୍ଟଙ୍କ ହାତରୁ କଲୁ।
ତୁଳସୀ ମ୍ୟାଡ଼ାମ କାହିଁକି ଏମିତି ଟେନସନରେ ଥିଲାବେଳେ ଦେଖାଯାଉଛନ୍ତି?
ମୋ ସହିତ ଏମିତି କାହିଁକି ହେଉଛି? ପ୍ରତିଦିନ ଏମିତି ଅଜବ ଟାଇପ୍ର ଫିଲିଙ୍ଗସ୍ ଆସିବା, ପୁଣି ସେ ତ୍ରିଶୂଳ ପାଖକୁ ବାରମ୍ବାର ଯିବା, କ'ଣ ଏସବୁ? କ'ଣ ଚାଲିଛି ମୋ ସହିତ?
ଭିତରକୁ ଆସିପାରିବି କି? କ'ଣ ହେଇଛି? ତମେ ଟେନସନରେ ଥିଲାବେଳେ ଜଣାପଡ଼ୁଛ।
ଟେନସନ୍? ନାହିଁ ତ, ନାହିଁ, ସେମିତି କିଛି କଥା ନାହିଁ।
ନାଇଁ, କିଛି ତ କଥା ନିଶ୍ଚୟ ଅଛି। କୁହ ନା, କ'ଣ ହେଇଛି? ମୁଁ ତୁମକୁ ତଳେ ଦେଖିଲି, ସେଠି ବି ଟେନସନରେ ଥିଲା ଲାଗୁଥିଲ। କୁହ, ତମକୁ ଘର ଲୋକ କିଛି କହିଛନ୍ତି କି?
ନାଇଁ ନାଇଁ, ମୋତେ ସେମିତି କେହି କିଛି କହିନାହାନ୍ତି। ପ୍ରକୃତରେ କଥାଟା କ'ଣ ମୁଁ ନିଜେ ଜାଣିନି।
ମାନେ?
ମାନେଟା ଏଇଆ ଯେ କିଛି ତ ଗୋଟେ ରହସ୍ୟ ନିଶ୍ଚୟ ଅଛି, ଯୋଉଟାକି ପ୍ରକାଶ ହେଇପାରୁନି।
ତୁଳସୀ ମ୍ୟାଡ଼ାମ, ତମର ଯାହା କହିବାର ଅଛି ମୋତେ ସଫା ସଫା କୁହ।
ଚନ୍ଦନ ବାବୁ, ଆପଣଙ୍କୁ କହିକି ଲାଭ କ'ଣ? ଆପଣ ତ ଏସବୁ ଉପରେ ବିଶ୍ୱାସ ରଖନ୍ତିନି। ମୋ କଥାକୁ ହୁଏତ ଆପଣ ଅନ୍ଧବିଶ୍ୱାସ ବୋଲି ମାନିପାରନ୍ତି।
ନାଇଁ, ସେ ଦାନବକୁ ଏ ଘରେ ଦେଖିଲା ପରେ ମୁଁ ଏବେ ପ୍ରତ୍ୟେକଟି ଜିନିଷକୁ ମାନିବାକୁ ବାଧ୍ୟ ହେଇଯାଇଛି। ତେଣୁ ତୁଳସୀ ମ୍ୟାଡ଼ାମ, ତୁମର କ'ଣ କହିବାର ଅଛି ମୋତେ କୁହ, କ'ଣ ହେଇଛି?
ନାଇଁ, ମାନେ କଥା କ'ଣ କି, ମାନେ ସେ ବାବା ଯେବେ ଘରକୁ ଆସିଥିଲେ ସେବେଠୁ ମୋତେ ଅଜବ ଫିଲିଙ୍ଗସ୍ ଆସୁଛି। ମୋତେ ଏମିତି ଲାଗୁଛି ଯେମିତି ମୋତେ କିଏ ଡାକୁଛି, ମୋର ସାହାଯ୍ୟ ସହଯୋଗ କାମନା କରୁଛି।
ହେଲେ ତମକୁ ଏସବୁ କୋଉ କଥାକୁ ନେଇ ଫିଲ୍ ହେଉଛି?
ତୁଳସୀ, ତୁଳସୀ।
ତମେ କହୁଛ ସେ ତ୍ରିଶୂଳରେ କିଛି ଗଡ଼ବଡ଼ ଅଛି?
ଜାଣେନି। ତା ଛଡ଼ା ସେ ତ୍ରିଶୂଳକୁ ତ ବାବା ସେଇଠି ରଖିଛନ୍ତି, ତ ସେଥିରେ ଗଡ଼ବଡ଼ କେମିତି ହେଇପାରିବ? ପ୍ରକୃତରେ ମୁଁ ନିଜେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ଶୁଣ, ତମେ ଜମାରୁ ଟେନସନ୍ ନିଅନି। ଆମେ ଏଇ କଥାଟା ଗୁରୁଜନମାନଙ୍କ ପାଖରେ ନିଶ୍ଚୟ କହିବା। କିଏ ଜାଣେ, ତମେ କହୁଥିବା କଥାଟା ସତ ହେଇଥାଇପାରେ। ସେ ତ୍ରିଶୂଳରେ ନିଶ୍ଚୟ କିଛି ଗଡ଼ବଡ଼ ଥାଇପାରେ।
ହେଲେ ମୁଁ କାହାକୁ ଏ ବିଷୟରେ କହିବି?
ତମେ ଜମାରୁ ଚିନ୍ତା କରନି। ଆଜି ରାତିରେ ମେହେନ୍ଦି ଫଙ୍କସନ୍ ପୂର୍ବରୁ ତମେ ଏ କଥାଟା ବୋଉକୁ କହିଦେଇପାର। କହିବ ଯଦି ମୁଁ ତମ ସାଙ୍ଗରେ ଯିବି, କିନ୍ତୁ କଥାଟା କ୍ଲିଅର ହେବା ନିହାତି ଦରକାର।